ଗୁହାଳରେ ବିତୁଛି କଣ୍ଟାମୟ ଜୀବନ। ସରକାରଙ୍କ ସାହାଯ୍ୟକୁ ଏବେ ବି ଅନାଇ ବସିଛନ୍ତି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କୁକୁଡ଼ାଙ୍ଗ ପଞ୍ଚାୟତ ଟେଣ୍ଟୋଇ ଗ୍ରାମରେ ରୁହନ୍ତି ଭଞ୍ଜ ନାୟକ। ଆଉ ସରକାରୀ ଯୋଜନାକୁ ଚାହିଁ ଚାହିଁ ଝାଟିମାଟି ଗୁହାଳ ଘରେ ଗାଈ ବାଛୁରୀଙ୍କ ସହ ବିତାଉଛନ୍ତି ଜୀବନ। ମାଳ ମାଳ ଯୋଜନା ଅଛି, ହେଲେ ସେ ଯୋଜନା ଜନସାଧାରଣଙ୍କ ପାଇଁ କେତେ ଯେ ଉଦ୍ଦିଷ୍ଟ, ସେ ଦୃଶ୍ୟ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। ଟେଣ୍ଟୋଇ ଗ୍ରାମର ବାସିନ୍ଦା ଅଟନ୍ତି ଭଞ୍ଜ ନାୟକ। ପରିବାର କହିଲେ ସ୍ତ୍ରୀ ସଞ୍ଜୁ ନାୟକ, ତିନୋଟି ଝିଅ, ଦୁଇଟି ପୁଅ ସମେତ ପରିବାରରେ 7 ଜଣ ସଦସ୍ୟ।
ଆଜ୍ଞା, ବନ୍ୟା ବାତ୍ୟାରେ ଘର ଭାଙ୍ଗି ଯାଇଛି। ଘର ବଖରାଟା ଆଜ୍ଞା ଦିଅନ୍ତୁ।
କାହାକୁ ଅଭିଯୋଗ କରୁଥିଲେ?
ଆଜ୍ଞା, ଆମେ ହଁ, କରିଛୁ।
ଏ ବିଷୟରେ କାହାକୁ ଜଣେଇଥିଲେ?
ସରପଞ୍ଚ ଶୁଣିନି। ଏକରେ ବଅଁରପାଳ ଯାଇଥିଲୁ ବ୍ଲକରେ ବି ଶୁଣିନାହାନ୍ତି। ଆଉ ଆଜ୍ଞା ଦିଅ ଘର ବଖରାଟା, ଛୁଆ 6 7ଟା।
ଏବେ କୋଉଠି ରହୁଛନ୍ତି?
ଆଉ ଜଣଙ୍କ ଗୁହାଳ ଘରରେ ରହିଛୁ ମାଗିକି, ଆଉ ଗଛ ମୂଳରେ ରୋଷେଇ କରିଛୁ।
କେତେ ମାସ ହେଲାଣି ଘର ଭାଙ୍ଗି ଯିବାର?
ହଁ, 5-6 ମାସ ହେଲାଣି। ଆଉ ଗରିବ ଲୋକ ଆଜ୍ଞା, ଡେଲି ମଜୁରିଆ ଖଟିକି ଖାଉଛୁ। ଟିକେ ଦେଖ ଆଜ୍ଞା, ଗରିବ ଲୋକ, ଛୁଆ ପିଲାକୁ ଦେଖ, ମୋତେ ଦେଖ, ଘର ବଖରାଟେ ଦିଅ।
ବୃତ୍ତିରେ ଭଞ୍ଜ ନାୟକ ଜଣେ ଦିନ ମଜୁରିଆ। ପର ଘରେ ମୂଲ ଲାଗିଲେ ଚୁଲି ଜଳେ। ଦିନ ସାରା ମୂଲ ଲାଗିବା ପରେ ରାତିରେ ଲଣ୍ଠନ ଲଗାଇ ଜୀବନ ବିତାଉଛନ୍ତି ପରିବାର ବର୍ଗ। ପରିବାର ବର୍ଗକୁ ଦୀର୍ଘ ବର୍ଷ ଧରି ଏକ ଚାଳ ଛପର ଘରେ ରହି ଆସୁଥିଲେ। ହେଲେ ହଠାତ୍ ଦିନେ ମାଟି କାନ୍ଥଟି ଭୁଶୁଡ଼ି ପଡ଼ିଲା। ଅଳ୍ପକେ ବର୍ତ୍ତି ଯାଇଥିଲେ ପରିବାର ଲୋକେ। ସେଦିନଠୁ ଆଜି ପର୍ଯ୍ୟନ୍ତ ପ୍ରାୟ କିଛି ମାସ ବିତି ଯାଇଥିଲେ ମଧ୍ୟ ଅନେକ ଯୋଜନାରୁ ଆଜି ବଞ୍ଚିତ ରହି ଅବ୍ୟବସ୍ଥା ଘେରରେ ଭଞ୍ଜ ନାୟକ ଓ ପୁରା ପରିବାର। ଅନ୍ୟପଟେ ଗୁହାଳ ଘରେ 7 ପ୍ରାଣୀଙ୍କୁ ଧରି ଜୀବନ ବିତାଉଛନ୍ତି ସଞ୍ଜୁ ନାୟକ। ସ୍ତ୍ରୀ ସଞ୍ଜୁ ନାୟକ ଉଦୁଉଦିଆ ଖରାକୁ ଖାତିର ନ କରି 7 ପ୍ରାଣୀ ପାଇଁ ଗଛ ମୂଳରେ କରୁଛନ୍ତି ରୋଷେଇ। ପିଲାଙ୍କ ପାଠପଢ଼ା ସହ ଭବିଷ୍ୟତ ଅନ୍ଧାର ହୋଇଯାଇଛି। ଗୋଟିଏ ପଟେ ଦାୟିତ୍ୱ, ତାର ଅସହ୍ୟ କଷ୍ଟ, ଅନ୍ୟପଟେ ମାଳମାଳ ଯୋଜନା ଭଞ୍ଜ ନାୟକଙ୍କ ପାଇଁ ପାଲଟିଛି ସାତ ସପନ। ଦାରିଦ୍ରତା ସୀମାରେଖା ତଳେ ରହୁଥିବା ଲୋକଙ୍କ ପାଇଁ ଅନେକ ଯୋଜନାମାନ କରାଯାଉଛି, କିନ୍ତୁ ଏଠାରେ ଗରିବ ଲୋକଙ୍କ ପାଇଁ ସାତ ସପନ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଆମ ଗ୍ରାମରେ ସଞ୍ଜୁ ନାୟକ ଆଉ ଭଞ୍ଜ ନାୟକ ତାଙ୍କ ସ୍ୱାମୀ, ସେଇ ଏଇଠି ଆମ ଗାଁରେ ବହୁତ ଦିନ ହେଲାଣି ତାଙ୍କ ରହୁଛନ୍ତି। ସେ ତାଙ୍କ ଘର 5-6 ମାସ ହେଲାଣି ଭାଙ୍ଗି ଯାଇଛି। ଆମର ଥିବା ଗୋଟେ ଗୁହାଳ ଘରେ ଆସିକି ଆଶ୍ରୟ ନେଇଛନ୍ତି। ଆଉ କି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଲେ ଭଲ ହୁଅନ୍ତା।
ଏନେଇ ସ୍ଥାନୀୟ ସରପଞ୍ଚ ଓ ବ୍ଲକରେ ଅଭିଯୋଗ କରିଥିଲେ ମଧ୍ୟ କେହି କିଛି ଶୁଣୁନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି ସ୍ତ୍ରୀ ସଞ୍ଜୁ ନାୟକ। ଏନେଇ ଗ୍ରାମବାସୀ ମଧ୍ୟ ଘରଟିଏ ଯୋଗାଇ ଦେବାକୁ ଅଭିଯୋଗ କରିଛନ୍ତି। ଗରିବ ଅସହାୟଙ୍କ ପାଇଁ ଅନେକ ମାଳମାଳ ଯୋଜନା କରାଯାଉଥିବା ବେଳେ ଯୋଗ୍ୟ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଥିବାର ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସୁଛି। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଶୁଣୁଛି ଏମାନଙ୍କ କଥା ଆଉ କେବେ ମିଳୁଛି ସହାୟତା। ତାଳଚେରରୁ ଦେବାଶିଷ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।